ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ଓଡ଼ିଶାର ପଞ୍ଚାୟତରୁ ସଚିବାଳୟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟାଳୟରେ ଜାତୀୟ ପତାକା ଉଡ଼ୁ, ସମସ୍ତ ବିଦ୍ୟାଳୟରେ, ମହାବିଦ୍ୟାଳୟରେ, ସମସ୍ତ ଥାନା ଫାଣ୍ଡିରେ ମଧ୍ୟ ଏ ଜାତୀୟ ପତାକା ଉଡ଼ୁ। ସମସ୍ତେ ୟାକୁ ଏ ଅମୃତ ମହୋତ୍ସବର ହର ଘର ତିରଙ୍ଗା ଏ ଯେଉଁ କାର୍ଯ୍ୟକ୍ରମ ଅଛି, ପ୍ରତ୍ୟେକ ଘରେ ଦେଶରେ ଜାତୀୟ ପତାକା ଉତ୍ତୋଳନ ହେଉ ଏବଂ ସେ ଜାତୀୟ ପତାକାକୁ ଉତ୍ତୋଳନ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଗ୍ରହ ଅଛି, ପରିବାରର ସର୍ବକନିଷ୍ଠ ସଦସ୍ୟ ମାଧ୍ୟମରେ ସେ ଜାତୀୟ ପତାକା ଉତ୍ତୋଳନ ହେଉ। ପତାକାର କୋଡ଼କୁ ମଧ୍ୟ ସଂଶୋଧନ କରାଯାଇଛି। ସେଥିରେ ଆମେ ତାର ଯେଉଁ ଉଡ଼େଇବାର ଯେଉଁ ପ୍ରକ୍ରିୟା ତାକୁ ସରଳୀକରଣ କରାଯାଇଛି। ସ୍ୱାଧୀନତାର 75 ବର୍ଷ ପର୍ଯ୍ୟନ୍ତ ସେ କଥାକୁ କେହି କରିନଥିଲେ। ଜାତୀୟତାବାଦ, ରାଷ୍ଟ୍ରୀୟତାବାଦର ପ୍ରତୀକ ଜାତୀୟ ପତାକା। ଜାତୀୟ ପତାକା ହେଉଛି ଆମ ସ୍ୱାଭିମାନର ପ୍ରତୀକ। ପ୍ରତ୍ୟେକ ଦେଶବାସୀଙ୍କ ପାଖରେ ଏ ଅମୃତ କାଳଖଣ୍ଡରେ ଇଏ ସମସ୍ତଙ୍କ ପାଖରେ ଉଦ୍ରେକ ହେଉ। Nation first, then party, then self. ତ ସେ ଦୃଷ୍ଟିରୁ ଏ ଆଜାଦି କା ଅମୃତ ମହୋତ୍ସବ ପାଳନ ଅବସରରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁସାରେ ଓଡ଼ିଶାରେ 1 କୋଟି 15 ଲକ୍ଷ ପରିବାରରେ ଜାତୀୟ ପତାକା ଉଡ଼ିବା ପାଇଁ ଆମେ ଓଡ଼ିଶାର ସାଧାରଣ ଜନତାଙ୍କୁ, ସର୍ବସାଧାରଣଙ୍କୁ ଦଳ ମତ ନିର୍ବିଶେଷରେ ଉର୍ଦ୍ଧ୍ୱକୁ ଯାଇ ଏ ଦେଶକୁ ଶ୍ରେଷ୍ଠ ଦେଶରେ ପରିଣତ କରିବା ପାଇଁ ସଂକଳ୍ପ ନେବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି। ଆଉ ଗୋଟିଏ କଥା ମଧ୍ୟ ଅନୁରୋଧ କରିବି ଯେ ଦେଶର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଏ ଦୁଇଙ୍କ ଫଟୋ ପ୍ରତ୍ୟେକ ଘରେ, ପ୍ରତ୍ୟେକ କାର୍ଯ୍ୟାଳୟରେ ଲାଗୁ, ଓଡ଼ିଶାବାସୀଙ୍କୁ ଗର୍ବିତ କରୁ ଏବଂ ପତାକା, ଜାତୀୟ ପତାକା ଏବଂ ଦେଶର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଫଟୋ ପ୍ରତ୍ୟେକ ପରିବାରରେ ଲାଗୁ, ଏହା ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ମୋର ବିଶେଷ ଅନୁରୋଧ। ଆମେ ଏ ଅମୃତ ମହୋତ୍ସବ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଓଡ଼ିଶାର ଜନସାଧାରଣ ଆଗରେ ରୁହନ୍ତୁ। ଏ ଅମୃତ ମହୋତ୍ସବର ଅମୃତ ସମସ୍ତଙ୍କ ପାଖରେ ପହଞ୍ଚୁ। ଶ୍ରେଷ୍ଠ ଓଡ଼ିଶା ହେଉ, ଶ୍ରେଷ୍ଠ ଭାରତବର୍ଷ ହେଉ, ବିଶ୍ୱରେ ଏକ ନମ୍ବର ଦେଶ ହୋଇ ଭାରତବର୍ଷ ଆସୁ, ଏହା ମୋର କାମନା କରୁଛି। ଧନ୍ୟବାଦ।